ତ ଏବେ ଆମ ହାତକୁ ଆସିଯାଇଛି ଖଡ଼ିଆ, ଯୋଉଟା ନିଶା ହବନି ତ? ନିଶା ହବନି ତ? ମୋ ଓଡ଼ିଶାର ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। କୁ ଭାଇ ଖାଉଛନ୍ତି ଏନ୍ଜି ଭାଇ।
अब क्या हो, किसी गारंटी नहीं दे सकते।
ଭାଇ। ନମସ୍କାର, ଜୟ ଜଗନ୍ନାଥ। ଦେବଳର ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାମ୍ପିଂ ଟେଣ୍ଟରୁ, ଯେଉଁଟାକି ଆପଣ ଦେଖିଥିଲେ କାଲିର ଭ୍ଲଗ୍ ସହିତ। ଆପଣ ଦେଖିଥିଲେ ଆମେ ଆସି ପହଞ୍ଚି ଯାଇଥିଲୁ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପରେ ଆଉ ନାଇଟ୍ ଷ୍ଟେ କରିବା ପାଇଁ କ୍ୟାମ୍ପ ଟେଣ୍ଟ ଲଗେଇ ଯାଇଥିଲୁ। କିନ୍ତୁ ଭାଇ, କାଲି ମାନେ ଆମେ ଆସିଲା ବେଳେ ତ ବହୁତ ଥଣ୍ଡା ହେଉଥିଲା, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି। କିନ୍ତୁ ଭାଇ, ରାତିରେ ଭାଇ କି ଥଣ୍ଡା, ମାନେ ଟୋଟାଲ୍ ନିଦ ହେଉନଥିଲା 3ଟା। ମାନେ ରିଙ୍କୁଲର ମୋର ମାନେ ଏଇ ସାଲ୍ ଗୁଡ଼ା ଅଛି, ଦେଖନ୍ତୁ, ଏଇ ସାଲ୍ ଗୁଡ଼ା ପଛପଟେ ଗୋଡ଼ ତଳେ ପଡ଼ିଛି ସାଲ୍ ଗୁଡ଼ା। ଭାଇ, ମାନେ କି ଥଣ୍ଡା, ମାନେ କହିବି, ମାନେ ଜ୍ୟାକେଟ୍ ପିନ୍ଧିଛି, ତାପରେ ଗୋଟେ ଏଇଟା ବି ଲଗେଇଥିଲି ମୁଁ ମାନେ ଫେସ୍ରେ, ତାପରେ ଭାଇ ସାଲ୍ ଗୁଡ଼େଇକି, ତଥାପି ଭାଇ ଥଣ୍ଡା। ଏବେ ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ଏଗୁଡ଼ା ପୁରା ପାଣିରେ ଓଦା ହେଇଯାଇଛି ସେ କୁହୁଡ଼ି ପଡ଼ିକିରି। ତ ଏବେ ଆମର ଜର୍ଣ୍ଣିଟା ଆଜି ଷ୍ଟାର୍ଟ କରିବା, କ୍ୟାମ୍ପିଂ ଟେଣ୍ଟରୁ ଉଠିବା। କ୍ୟାମ୍ପିଂ ଟେଣ୍ଟରୁ ବର୍ତ୍ତମାନ ମୁଁ ଉଠି ଯାଇଛି, ଯେଉଁଟା ଦେଖୁଛନ୍ତି କେମିତି ପଡ଼ିଛି। ଆମେ ଜଷ୍ଟ ଉଠିଲୁ, ଦେଖନ୍ତୁ ଥଣ୍ଡା ଏତେ ଜୋରରେ ହେଉଥିଲା, ତ ଆମେ ଜଷ୍ଟ ଉଠିଲୁ। ଏଠି ଦେଖନ୍ତୁ, ଗାଡ଼ି ତ ଆମର ଫ୍ରଣ୍ଟରେ ଥିଲା। ତ ଚାଲ ଆମେ ଉଠିବା ଆଉ ଆଜିର ଦିନର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଏଠି ଆମର ରିଙ୍କୁଲ, ମୁଁ ଉଠି ଦେଖିଲା ବେଳେ ରିଙ୍କୁଲ ଆମର ସବୁ ଚାର୍ଜରେ ଲଗାଇବା ପାଇଁ ବ୍ୟସ୍ତ, ଯେହେତୁ ଆମକୁ ଏଇଟା ବହୁତ ଜରୁରୀ ଥିଲା। ତ ଚାଲ, ରିଙ୍କୁଲ ପାଇଁ ଗୋଟେ ଲାଇକ୍। ଏଠି ଗୋଟେ ଚାର୍ଜର, ଦୁଇଟା ତିନିଟା ଚାର୍ଜର, ଦୁଇଟା ଚାରିଟା ଯାକ ଆମର, ଯେହେତୁ ଆମ ପାଖରେ ଅଲଗା କିଛି ନାହିଁ ଗେଜେଟ୍ ଫେଜେଟ୍ ଛଡ଼ା, ଆମେ ଯଦି ଚାର୍ଜ ନ କରୁ ଅଲଗା ଜାଗାରେ କେଉଁଠି ଆମକୁ ଅପସନ୍ ମିଳିବନି, ଚାର୍ଜ ବସିବା ପାଇଁ ସମୟ ବି ମିଳିବନି। ତ ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ ଓଲାର ନା କ'ଣ ଗୋଟେ ଗାଡ଼ି ଚାର୍ଜିଂ କରିବା ପାଇଁ ଥିଲା, ଇଲେକ୍ଟ୍ରିଫାଏ your drive. ତ ଏଠି ଗୋଟେ କିଛି ଥିଲା, ଏଇଠୁ ଆମେ ନେଇଯାଇଛୁ ଗୋଟେ ପ୍ଲଗ୍ ଲଗେଇକିରି ଆମ ବୋର୍ଡ଼କୁ ନେଇଯାଇଛୁ, ଯେଉଁଥିରେ କି ଆମେ ସବୁ ଯାକ ଚାର୍ଜ ଲଗେଇ ପାରୁଛୁ। କ୍ୟାମ୍ପିଂ ଟେଣ୍ଟରୁ ବାହାରିଲା ପରେ ଆମର ସକାଳର କାମ ହେଉଛି ଟିକେ ବ୍ରସ୍ କରିବା, ଫ୍ରେଶ୍ ହେବା, ତାପରେ ଆମେ ଏଇଠୁ ବାହାରିବା। କିନ୍ତୁ ଏଇଠି ଆମେ ଗାଧୁଆ କରିଥାନ୍ତୁ, ଗାଧୁଆ କରିବା ପୂର୍ବରୁ ଆମର ଆଉ ଗୋଟେ ମେନ୍ କାମ ରହୁଛି ଭିଡ଼ିଓ ଅପଲୋଡ଼ କରିବା। ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ତ ବହୁତ ମାନେ ଏବେ ଟାଇମ୍ ହେଲାଣି 10ଟା, କିନ୍ତୁ ମୁଁ 7 8ଟାରୁ ମୁଁ ଭିଡ଼ିଓ ଅପଲୋଡ଼ କଲିଣି। ଏଇଠୁ ଏଇଠି ସେଠି ବୁଲୁଛି, ବେଳେବେଳେ 15 ହେଇଯାଉଛି, ତାପରେ ପୁଣି ଥରେ 0 ହେଇଯାଉଛି। ତ ଏମିତି ହେଇ ମୋତେ ପୁରା ବିରକ୍ତ ଲାଗିଲାଣି। ରିଙ୍କୁଲ କେତେ କ'ଣ ମାନେ କଷ୍ଟ କରି ରିଙ୍କୁଲ ଏବେ ଅପଲୋଡ଼ ମାରି ସାରିଛି, କିନ୍ତୁ ମୋର ଭିଡ଼ିଓ ଅପଲୋଡ଼ ହେଉନି। ତ ଏଠି ଗାଧୋଇବା ପାଇଁ ଆମେ ଭାବୁଥିଲୁ, ତ ଯେହେତୁ ଭିଡ଼ିଓ ଅପଲୋଡ଼ ହେଉନି, ଏଠି ଟାଇମ୍ଟା ୱେଷ୍ଟ କରି ନ କରି ଏଠି ଗୋଟେ ଟ୍ୟାଙ୍କ ଅଛି, ଯେଉଁଥିରେ କି ଆମେ ଟିକେ ବ୍ରସ୍ କରିବୁ। ବ୍ରସ୍ କରିସାରିଲା ପରେ ଆମେ ଏଠୁ ଜଲ୍ଦି କିନା ବାହାରି ଯିବୁ। ବର୍ତ୍ତମାନ ଆମେ ଏଇ ପେଟ୍ରୋଲ ପମ୍ପକୁ ବିଦାୟ ଦେବାର ସମୟ ଆସିଯାଇଛି ଆଉ ଟାଇମ୍ ହେଇଛି ଆମର 11ଟା 14। 11ଟା 14ରେ ଆମେ ବାହାରୁଛୁ। ବର୍ତ୍ତମାନ ଆମେ ଗାଧେଇନୁ କିନ୍ତୁ ବାହାରି ଯାଇଛୁ, ଯେହେତୁ ମୋର ଭିଡ଼ିଓ ଅପଲୋଡ଼ ଏବେ ପର୍ଯ୍ୟନ୍ତ ହେଇନି। ତ ସେଥିପାଇଁ ଆମେ କେଉଁଠି ଗୋଟେ ଭଲ ଲୋକେସନ୍ ଦେଖିକି ରହିବୁ, ଯେଉଁଥିରେ କି ଟିକେ ଇଣ୍ଟରନେଟ୍ କନେକ୍ଟିଭିଟି ଆମକୁ ମିଳିଯିବ। ତ ଚାଲ, ଏଇ ପେଟ୍ରୋଲ ପମ୍ପ ଆମକୁ ଗୋଟେ ନାଇଟ୍ ଷ୍ଟେ କରିବାକୁ ଦେଇଥିବାରୁ ୟାଙ୍କୁ ଆମେ ଧନ୍ୟବାଦ ଜଣାଉଛନ୍ତି ଆଣ୍ଡ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପର ଓନରକୁ ବି ଆମେ ଧନ୍ୟବାଦ ଜଣାଉଛନ୍ତି। ତ ଚାଲ, ସେଠି ଆମର ରିଙ୍କୁଲ ରେଡ଼ି ହେଇଗଲେଣି ଯିବା ପାଇଁ। ରେଡ଼ି? ଆମେ ଏବେ ଯିବା ବାଟରେ ଆମେ ଗୋଟେ ଦେଖିଲୁ ଗୋଟେ ଜାଗାରେ ହାଣ୍ଡିଆ ବିକା ହେଉଛି। ଆପଣମାନେ ଜାଣିଛନ୍ତି, ଆମର ଯେତେବେଳେ ଗାଁ ଗହଳିରେ ଆମେ ସେଟାକୁ ଖଜୁରୀ ରସ କୁହାଯାଏ। ତ ଏଠି ଆମକୁ ଯେହେତୁ ଦେଖିବା ପାଇଁ ମିଳିଲା ଆଣ୍ଡ ସକାଳୁ ସକାଳୁ କିଛି ତ ପେଟ ଥଣ୍ଡା ହେବା ପାଇଁ ଆମେ ଆସି ପହଞ୍ଚିଗଲୁ ଟିକେ ପିଇବା ପାଇଁ। ଦେଖିବା କେମିତି କ'ଣ ଟେଷ୍ଟ ଅଛି। ରିଙ୍କୁଲ, କେମିତି ଲାଗୁଛି?
ସ୍ମେଲ୍ ଟିକେ ଅଲଗା ଆସୁଛି।
अच्छा, ओके। भैया, उसको क्या बोलते हैं?
हाँ, इसको?
हाँ।
हाँ, हड़िया।
अच्छा, वो पीने से नशा नहीं होगा ना?
नहीं, इतना नहीं होता है।
ଚାଲନ୍ତୁ, ଆମେ ଟିକେ ଟ୍ରାଏ କରିବା, ପିଇକିରି ଦେଖିବା କେମିତି କ'ଣ ଲାଗୁଛି। ତ ଏବେ ଆମ ହାତକୁ ଆସିଯାଇଛି ଖଡ଼ିଆ, ଯେଉଁଟାକି ଏପଟ ସାଇଡ଼୍ କହୁଛନ୍ତି, କିନ୍ତୁ ଆମର ସେପଟେ ଯଦି କହିବା ତ ଖଜୁରୀ ରସ ଟାଇପ୍ର, କିନ୍ତୁ ଏଟାକୁ ଇଂଲିଶରେ କୁହନ୍ତି ରାଇସ୍ ବିୟର୍। ତ ବର୍ତ୍ତମାନ ଆମେ ଟିକେ ଟ୍ରାଏ କରିବା। ନିଶା ଆମେ ବେଶୀ କିଛି ପିଇବାନି, କହିଲେ କି ଯଦି ଅଧିକ ଟିକେ ମାରୁଛନ୍ତି ତାହେଲେ ନିଶା ହେଇଯିବ। ବଟ୍ ଆମେ ଯେଉଁ ରାଇଡ଼ିଂ କରୁଛନ୍ତି, ତ ଆମେ ଭାବିଲୁ ନାହିଁ ଟିକେ ଟେଷ୍ଟ କରିବା। ମୋତେ ଖଜୁରୀ ଭଳିଆ ଲାଗୁଛି, କିନ୍ତୁ ଏଇଟା ଯେହେତୁ ଖଜୁରୀ ରସ ନୁହଁ, ସେମାନେ ଯେଉଁ ଭାତରେ ବନେଇଛନ୍ତି, ତ ସେଇଥିପାଇଁ ଖାଲି ତୋରାଣୀରେ ବନେଇଛନ୍ତି। ସେ କହିଲେ ଖାଲି ଭାତରେ ବନେଇଛନ୍ତି କହିବା ପାଇଁ। ଟେଷ୍ଟଟା ଟିକେ ଅଲଗା ପ୍ରକାର ଲାଗୁଛି ଆଉ।
ହଁ ଭାଇ, ଆଜି କଣ ପିଉଛ?
ତାଢ଼ି ତାଢ଼ି ଭାବିଦିଅ, ୱାନ୍ ଟାଇପ୍ ଅଫ୍ ମଦ।
ୱାନ୍ ଟାଇପ୍ ମଦ।
କିନ୍ତୁ ଆମେ ଗାଁ ଗହଳିରେ ୟାକୁ କହୁଛନ୍ତି ଖଜୁରୀ, କିନ୍ତୁ ଏଠି କହୁଛନ୍ତି ଖଡ଼ବା।
ଆରେ ଖଜୁରୀ କଣ ପାଇଁ କହୁଛନ୍ତି? ତମ ଗାଁ ପଟେ ଯୋଉଟା ହଉନି, ସେଟା ଖଜୁରୀ ତାଡ଼ିକି ତିଆରି ହଉଛି, ଖଜୁରୀ ଗଛରେ ଗୋଟେ ଇଏ ଲଗେଇକି, କିନ୍ତୁ ଏଇଟା ଭାତରେ ବନା ହଉଛି।
କିନ୍ତୁ ତା ଟେଷ୍ଟ ଆଉ ୟା ଟେଷ୍ଟ ବହୁତ ଡିଫରେଣ୍ଟ। ନିଶା ହବନି ତ? ନିଶା ହବନି ତ? ରିଙ୍କୁଲ ଆଜି ପିଉଛି ମଦ।
ମଦ କହିବନି, ଏଟା ଲୋକାଲ ଜିନିଷ ଗୋଟେ। ହେଲା ସବୁ ଜିନିଷ।
ଆମ ଗାଁରେ କୁହାହଉଛି କ'ଣ କହିଲ?
ହଁ, ଆରେ ଲାଇଫରେ ସବୁ ଜିନିଷ ଟ୍ରାଏ କରିବା କଥା।
ଖଜୁରୀ, ଖଜୁରୀ ରସ। ନିହାତି ନିହାତି ନିହାତି। ଲାଇଫରେ ସବୁ କିଛି ଗୋଟେ ଗୋଟେ ଥର ଟେଷ୍ଟ କରିବା ଦରକାର। ତ ଟେଷ୍ଟ ତ ବହୁତ ବଢ଼ିଆ ଅଛି। ଆପଣମାନେ ଯଦି ଆସୁଛନ୍ତି ଏଇ ରୋଡ଼ରେ, ଆପଣମାନେ ମଧ୍ୟ ଟ୍ରାଏ କରିପାରିବେ। ଏଠି ଗୋଟେ ଛୋଟିଆ ଝୁମ୍ପୁଡ଼ି ଟାଇପ୍ର ଅଛି, ଯେଉଁଥିରେ କି ଏଠି ମିଳିଯାଉଛି ମାତ୍ର 10 ଟଙ୍କାରେ ପର୍ ଗ୍ଲାସ୍। इस जगह का नाम क्या है?
लाल माटी।
लाल माटी।
हाँ।
अच्छा, चलो, thank you. कभी कभी मैप काम नहीं करता है।
हाँ, साला वो अपना रास्ता बताने लगता है, उटपटांग वाला जो 10-15 किलोमीटर का।
हाँ, वो शॉर्टकट में डाल देता है।
बल्कि टाउन हो गए ना, पूछते हुए बनारस चौक पहुंच जाओ तो बनारस चौक काम है, मेन मार्केट में इसी में।
हाँ।
जो बाइक में हो सीधा बनारस चौक पहुंच जाओगे।
हाँ। ଟାଇମ୍ ହେଲାଣି ଗୋଟେ, ଆଉ ରିଙ୍କୁଲକୁ ମାନେ ନିଶା ହେବା ଉପରେ ଆସିଲାଣି। ରିଙ୍କୁଲ, କ'ଣ ନିଶା ହେଇଗଲାଣି ତମକୁ? ରିଙ୍କୁଲ ମତେ କହିଲେ ନିଶା ହେଲାଣି, କ'ଣ ସତରେ ହେଉଛି ନା ନାହିଁ?
ନିଶା ମାନେ ମତେ ଟିକେ ଅବାଗିଆ ଅବାଗିଆ ଲାଗୁଛି।
ଆଉ ଭାଇ ଦେଖ, ମଦ ପିଇଲା ପରେ ଯଦି ଅବାଗିଆ ଲାଗିବ, ତାକୁ କୁହାଯାଏ ନିଶା। ମାନେ ରିଙ୍କୁଲ ସାମାନ୍ୟ ଖଜୁରୀ ରସ ପିଇକିରି କେମିତି ନିଶା ହେଇଗଲାଣି, ଛାଡ଼ ତାଙ୍କ କଥା କ'ଣ କହିବା। ଏଠି ଆମେ ଦୁଇଟା ଟିକେ କେକ୍ ଅଛି, ଆଉ ଏଇ ଦୋକାନଟା ଗୋଟେ ଏଇ ଟାଇପ୍ର ଅଛି। चाची, ये कहाँ का जगह है? ये जगह का नाम क्या है?
କୋଟ ବହରା।
କୋଟ ବହରା। ଆଚ୍ଛା, କୋଟ ବହରା। ତ ଚାଲ, ଆମେ ଏଇଠୁ ଟିକେ କିଛି କେକ୍ ଫେକ୍, ଟିକେ ବିସ୍କୁଟ୍ ଟିକେ ଖାଇବା। ତାପରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଜିନିଷ ବି ଅଛି। ଆମର ପଛରୁ ଆଉ ଦୁଇ ଜଣ ରାଇଡର୍ସ ଆସୁଛନ୍ତି ଆମ ଯେଉଁ ଗ୍ରୁପ୍ର, ତ ସେମାନେ ଆସିଲେ କିଏ କିଏ ଆସିବେ ସେମାନେ ଆପଣମାନେ ଆଗକୁ ଦେଖିବେ। 400-500 କିଲୋମିଟର ଆସିଲୁଣୁ, କିନ୍ତୁ ତାପରେ ବି ଆମ ଓଡ଼ିଶା ଗାଡ଼ି ଆମ ସାମ୍ନାରେ ଦେଖ। ଏମିତି କିଛି ରାସ୍ତା ଦେଖିବା ପାଇଁ ମିଳିଲା। ଯେହେତୁ ରାସ୍ତା ଆଗରେ କାମ ହେଉଛି, ସେଇଥିପାଇଁ ଗୋଟେ ସାଇଡ଼୍ ଛାଡ଼ୁଛନ୍ତି, ଗୋଟେ ସାଇଡ଼୍ ମାନେ ଜାମ୍ ଅଛି, ଯେଉଁଟାକି ଆପଣ ଦେଖୁଛନ୍ତି। ଚାଲନ୍ତୁ, ଆମେ ତ ଯାଉଛନ୍ତି ଆଉ, କିନ୍ତୁ ଓଡ଼ିଶାର ଗାଡ଼ି ଭାଇ ଯେଉଁଠି ବି ଦେଖିବ ଖାଲି ଓଡ଼ିଶା ଗାଡ଼ି। ଏଇଟା ଯେହେତୁ ଛତିଶଗଡ଼ ଆଉ ଓଡ଼ିଶା ବର୍ଡ଼ର ଦେଇକି ଆମେ ଆସିଲେ, ଯେଉଁଟାକି ଆପଣ ଦେଖୁଛନ୍ତି ଏଇଟା, ଏଗୁଡ଼ା ସବୁ ଆମର ଓଡ଼ିଶା ଗାଡ଼ି। ଦେଖନ୍ତୁ, ଏଇଟା ବି ଓଡ଼ିଶା, ତାପରେ ଏଇଠି ଛତିଶଗଡ଼ ଗାଡ଼ି। ଖାଲି ଓଡି ସିଜି ଆଗା ଦେଖିବା ପାଇଁ ଅଧିକ ମିଳିବ। ଏଠି ଆମେ ତ ଗାଧପାଧ କିଛି କରିନଥିଲୁ, ସେଇଠୁ ବାହାରି ଯାଇଥିଲୁ। କିନ୍ତୁ ଦେଖନ୍ତୁ, ମେନ୍ ରୋଡ଼ ରହିଲା ସେଇଠି, ଆମକୁ ଏପଟ ସାଇଡ଼୍ ଯିବାର ଥିଲା, କିନ୍ତୁ ଏଠି ଗୋଟେ ଆମେ ମ୍ୟାପ୍ରେ ଦେଖିଲୁ ଏଠି ଗୋଟେ ଡ୍ୟାମ୍ ଅଛି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଡ୍ୟାମ୍ରେ। ପାଣି ବି ଅଛି। ରିଙ୍କୁଲ ଆଗରେ ଚାଲିଛି, ଦେଖୁଛି କି ପାଣି ମାନେ ଗାଧୋଇବା ପାଇଁ ସୁବିଧା ଅଛି ନାହିଁ। ପାଣି ତ ପୁରା ସଫା ଦେଖାଯାଉଛି। ଗାଡ଼ିକୁ ଆମେ ଧରିକି ପଳେଇ ଆସିଲେ ଗୋଟେ ଡ୍ୟାମ୍ ପାଖକୁ, ଗାଧୋଇବା ପାଇଁ ସୁବିଧା ଅଛି ନା ନାହିଁ ଦେଖିବା। ଆସି ପହଞ୍ଚିଗଲେ ଭାଇ। ସଫରର ମଜା ନିଅ, ମଞ୍ଜିଲରେ ତ ପହଞ୍ଚିବା। ଆମେ ଆସି ପହଞ୍ଚିଯାଇଥିଲୁ ଡ୍ୟାମ୍ରେ, ଆଉ ଡ୍ୟାମ୍ର ଭ୍ୟୁଟା କିଛି ଏଇ ଟାଇପ୍ର ଅଛି। ଏଠି ଆମେ ଗାଧୋଇବା ପାଇଁ ପ୍ଲାନ୍ ଥିଲା, କିନ୍ତୁ ପ୍ଲାନ୍ରେ ଟିକେ ଟୁଇଷ୍ଟ ଅଛି। ପ୍ଲାନ୍ରେ ଟିକେ ଟୁଇଷ୍ଟ ରହିବାର ମାନେଟା ହେଉଛି କି ଆମ ସହିତ ଯେଉଁ ଦୁଇ ଜଣ ଜଏନ୍ ହେବେ ବୋଲି ମୁଁ ଆପଣଙ୍କୁ କହିଥିଲି, ସେ ଦୁଇ ଜଣ ଏଇ ପାଖାପାଖି ଆସି ପହଞ୍ଚି ସାରିଲେଣି। ତ ସେ ଆସିବା ଭିତରେ ଆମେ ଯାଇକି ଟିକେ ଲଞ୍ଚ କରିଦେବୁ। ପାଖାପାଖି ଲଞ୍ଚ କରିଦିନୁ, ଆମେ ଯେହେତୁ ଲଞ୍ଚ କରିନୁ, ତ ସେମାନେ ଲଞ୍ଚ କରି ଆସିବା ଭିତରେ ଆମେ ଯାଇକି ଆମେ ମଧ୍ୟ ଟିକେ ଲଞ୍ଚ କରିଦେବୁ। ତାପରେ ଆସିଲା ପରେ ସେମାନଙ୍କ ସହିତ ମିଶିକି ଟିକେ ଟିକେ ଏନ୍ଜୟ କରିବା। ଯେହେତୁ ଦୁଇ ଜଣ ଗାଧୋଇବା ପାଇଁ ଏଇ ଡ୍ୟାମ୍ରେ ଟିକେ ଭଲ ଲାଗିବନି, ତ ଚାରି ଜଣ ପାଞ୍ଚ ଜଣ ହେଲେ ଆଉ ଟିକେ ମଜା ଲାଗିବ। ତ ଦରକାର ପଡ଼ିଲେ ଏଠି ଗାଁ ଭଳିଆ ଯାଇକି ଡେଇଁକି ଡେଇଁକି ଗାଧୋଇ ପାରିବା। ସେଥିପାଇଁ ଆମେ କହିଲୁ ନାହିଁ, ତମେ ବି ଆସିଯାଅ, ଆମେ ଯିବୁ, ଆମେ ବି ଏଇ ପାଖାପାଖି କେଉଁଠି ଗୋଟେ ଦେଖି ଗୋଟେ ହୋଟେଲରେ ଟିକେ ଲଞ୍ଚ କରିଦେବୁ, ତାପରେ ଆସିବୁ ପୁଣି ଥରେ ଗାଧୋଇବା ପାଇଁ। ଏବେ ଆମେ ଆସି ବସିଯାଇଛୁ ଖାଇବା ପାଇଁ। ଆଉ ଖାଇବା ଥାଳିରେ ଆଜିର ଦେଖିପାରୁଥିବେ ବର୍ତ୍ତମାନ ରହିଲା ଡାଲି, ତା ସହିତ ପିଆଜ ଆଣ୍ଡ ଭଜା। ଏଠି ଅଛି ସୋୟାବିନ୍ ତରକାରୀ ଟିକେ, ଗୋଟେ ପାମ୍ପଡ଼, ତାପରେ ଦୁଇଟା ରୁଟି ଅଛି। ତା ସହିତ ଏଠି ଆମକୁ ଭାତ ବି ମିଳିଯିବ। ଏଠି ଗୋଟେ ଥାଳିକି 100 ଟଙ୍କା ନେଉଛନ୍ତି। ତ ଏଠି ଆମେ ବସିବା, ଖାଇବା, ଟେଷ୍ଟ କେମିତି କ'ଣ ଅଛି ସେଇଟା ମୁଁ ଆପଣଙ୍କୁ ଅପଡ଼େଟ୍ କରିବି। ତା ପୂର୍ବରୁ ଆମର ଆଉ ଜଣେ ସବସ୍କ୍ରାଇବର ଭାଇଙ୍କ ସହିତ ଦେଖା ହେଇଗଲା। ଭାଇ, ଆପଣଙ୍କ ନାଁଟା କ'ଣ? ଆପଣ ମୋତେ ଚିହ୍ନିଛନ୍ତି? ଯାହା ହଉ। ଖାଇବା ପାଇଁ ବସିଥିଲୁ, ଆଉ ଏବେ ଦେଖୁଛନ୍ତି ପ୍ଲେଟ୍ ପୁରା ଖାଲି, କାହିଁକି ନା ଟେଷ୍ଟଟା ସେମିତି ଥିଲା, ତା ସହିତ ସବୁ କିଛି ଭଲ ଲାଗିଲା, ଭାତ, ଡାଲି, ତରକାରୀ ସବୁ କିଛି ବହୁତ ବଢ଼ିଆ ଲାଗିଲା। ତ ସେଥିପାଇଁ ଖାଇବା ପାଇଁ ଆଉ ଖାଇବା ଚାଲିରେ କିଛି ନାହିଁ। କିନ୍ତୁ କାଲି ଦିନ ବେଳେ ଖାଇଥିଲେ ଭଲ ଖାଇବା ମିଳିନଥିଲା, ରାତିରେ ବି ଖାଇଥିଲେ ସେଥିରେ ବି ଭଲ ମିଳୁନଥିଲା, କିନ୍ତୁ ଏବେ ପୁରା ଆଜି 100 ଟଙ୍କା ନେଲେ, ବଟ୍ ୱର୍ଥ ଇଟ୍ ଅଛି। ଚାଲ, ଏଠି ତ ଖାଇଲେ, ଖାଇସାରିବା ପରେ ଆମର ଯେଉଁ ଦୁଇ ଜଣ ସାଙ୍ଗ ଆସୁଛନ୍ତି ସେମାନଙ୍କୁ ଅପେକ୍ଷା କରିବା। ଖାଇକି ଆସିବା ପରେ ଏଠି ଆମ ସାଙ୍ଗମାନଙ୍କୁ ଅପେକ୍ଷା କରୁଛୁ। ତ ସେମାନେ ଗୋଟେ ମିନିଟ୍ ଆସୁଛି, 15 ମିନିଟ୍ ଆସୁଛି, 20 ମିନିଟ୍ କହି କହି ପୁରା ଘଣ୍ଟାଟେ ଦେଢ଼ ଘଣ୍ଟା ଏମିତିରେ ବି ସେମାନେ ଟାଇମ୍ ନେଲେଣି। ସେ ଆସୁଛନ୍ତି ଆସୁଛନ୍ତି, ସେ କେଉଁଠି ଆସୁଛନ୍ତି ବାସ୍ ସେମାନେ ଜାଣିଛନ୍ତି। ଲାଇଭ୍ ଲୋକେସନ୍ କହିଲେ ପଠାଉନାହାନ୍ତି, ହଁ ଆସୁଛୁ ଆସୁଛୁ କହୁଛନ୍ତି, ବଟ୍ ଆସୁନାହାନ୍ତି। ତ ସେଇଥିପାଇଁ ଯେହେତୁ କ୍ଲାଇମେଟ୍ ବହୁତ ଦେଖନ୍ତୁ, ଏବେ ଯଦି ସନ୍ଧ୍ୟା ହେଇଯିବ ତ ଆମେ ଏଇଠି ଡ୍ରୋନ୍ ସଟ୍ ନେଇପାରିବୁନୁ। ତ ସେଇଥିପାଇଁ ରିଙ୍କୁଲ ରେଡ଼ି ହେଇଛନ୍ତି ଆଣ୍ଡ ମୁଁ ତ କହିବାକୁ ଗଲେ କୋ ପାଇଲଟ୍, ସିଏ ଅଛନ୍ତି ମେନ୍ ପାଇଲଟ୍।
ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ ଡ୍ରୋନ୍ ସଟ୍ ଆପଣଙ୍କୁ ଦେଖାଇବା। ଓକେ, ସେମାନଙ୍କୁ ଅପେକ୍ଷା କରି କରି ସନ୍ଧ୍ୟା ହେଇଗଲା, କିନ୍ତୁ ସେମାନେ ଆସିନାହାନ୍ତି। ସେମାନେ ଆହୁରି 30-40 କିଲୋମିଟର ଡିଷ୍ଟାନ୍ସ ଅଛନ୍ତି ସେମାନଙ୍କ କହିବା ଅନୁସାରେ। କିନ୍ତୁ ସେମାନେ ତ ଆସିନଥିଲେ, କିନ୍ତୁ ଆମ ପାଖରେ ବହୁତ ସାରା ଲୋକ ଆସି ପହଞ୍ଚି ଯାଇଛନ୍ତି ଆଣ୍ଡ ବହୁତ ସାରା ଜୀବଜନ୍ତୁ ଆସି ପହଞ୍ଚି ଯାଇଛନ୍ତି, ଯେଉଁଟା ଆପଣ ଦେଖୁଛନ୍ତି। ଦେଖନ୍ତୁ, ଆମର ସେପଟେ ଏଗୁଡ଼ା ସବୁ ମେଣ୍ଢା କହୁଛନ୍ତି। ଦେଖନ୍ତୁ, ଗାଈ ଗୋରୁ ସବୁ, ଛେଳି ମେଣ୍ଢି ସବୁ କିଛି ଅଛନ୍ତି, ଯେଉଁଟାକି ଆପଣ ଦେଖୁଛନ୍ତି। ଯାହା ହଉ, ଏଠି ଗୋଟେ ଗାଁର ଫିଲ୍ଡ ଆସିଲା। ଏବେ ଆମେ ଏଠୁ ବାହାରି ଯିବା, ଯେହେତୁ ସେମାନେ ଆସିବା ବହୁତ ଡିଲେ କରୁଛନ୍ତି। ଆଉ ଏମିତିରେ ହେଇ କହିବା ପାଇଁ ଗଲେ ଆଜି ଦିନରେ ଆମେ ଗାଧେଇ ବି ପାରିଲୁନୁ। ଆଉ ଏଠି ଗାଧୋଇବା ପାଇଁ ପ୍ଲାନ୍ ଥିଲା, କିନ୍ତୁ ଏଇ ପିଲାମାନେ କ'ଣ କହୁଥିଲେ ଏଠି ଜୋକ ଫୋକ ଅଛି ବୋଲି, ତ ଗାଧେଇଥାନ୍ତୁ। କିନ୍ତୁ ଏମିତିରେ ବି 5ଟା ହେଇଗଲାଣି। ସେମାନେ ଆମେ ଭାବିଥିଲୁ କ'ଣ କି ସେମାନେ ସମସ୍ତେ ଆସିଲେ ମିଶିକି ଏଠି ଗାଧେଇବୁ। ଗୋଟେ ଲୋକେସନଟା ଦେଖନ୍ତୁ, ଏମିତି ଏ ଜାଗାଟାରେ ଆମେ ସମସ୍ତେ ଆସି ମିଶିକି ଗାଧେଇଥାନ୍ତୁ। ବଟ୍ ଏବେ ଟାଇମ୍ ହେଲାଣି 5ଟା, ସେମାନେ ଆସିଲା ବେଳେ ଆହୁରି ଘଣ୍ଟାଟେ ଲାଗିଯିବ ଯାହା ଜଣାପଡ଼ୁଛି। ତ ସେଇଥିପାଇଁ ଆଉ ମାନେ ବେଶୀ ଡେରି କରିହେବନି, ଏଇଠୁ ଆମେ ବାହାରିବାକୁ ପଡ଼ିବ, ମେନ୍ ରୋଡ଼କୁ ଆମେ ଯିବୁ। ଆସି ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ, ଯେହେତୁ ଟ୍ୟାଙ୍କ ଖାଲି ହେଇଯାଇଛି। ଆମେ ଦୁଇଥର ତ ପକେଇଛୁ, ଏଇଟା ଆମର 3 ନମ୍ବର ପେଟ୍ରୋଲ ଫିଲ୍ ହେବ। ଫାର୍ଷ୍ଟ ଆମେ ଭୁବନେଶ୍ୱରରେ ପକେଇଥିଲେ ଆଣ୍ଡ ଏବେ ଥାର୍ଡ଼ ଟାଇମ୍ ଆମେ ପକାଉଛନ୍ତି ଏଠି। ଆମର ଏଠି ପେଟ୍ରୋଲ ଫୁଲ୍ ହେଇଗଲା। ଆଉ ଏଇ ପେଟ୍ରୋଲ ପମ୍ପଟା ଥିଲା ଉତ୍ତରପ୍ରଦେଶ ବର୍ଡ଼ର ପାଖାପାଖି। ଏଠି ଆମ 850 ଟଙ୍କା ପେଟ୍ରୋଲ ପକେଇଲେ, 3 ନମ୍ବର ପେଟ୍ରୋଲ। ଆଣ୍ଡ ଏବେ ଯିବା, let's go. ଆମ ଓଡ଼ିଶାର ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଏବେ ରିସେଣ୍ଟଲି ହିଁ ଆକ୍ସିଡେଣ୍ଟ ହେଇଥିବ ବୋଧେ ଲାଗୁଛି। OD 01 N 9187। ଏବେ ଆମେ ଆସି ପହଞ୍ଚି ଯାଇଛୁ ଉତ୍ତରପ୍ରଦେଶ ବର୍ଡର ପାଖରେ। କାଲି ଯେମିତି ଆପଣ ଦେଖିଥିଲେ, ଓଡ଼ିଶା ବର୍ଡରକୁ ଆମେ ବିଦାୟ ଯାଇ ଛତିଶଗଡ଼କୁ ଏଣ୍ଟର କରିଥିଲେ। ଛତିଶଗଡ଼ରେ ଆଜି ଦିନ ସାରା ଗାଡ଼ି ଚଲାଇଲା ପରେ ଫାଇନାଲି ଏବେ ଆସି ଆମେ ପହଞ୍ଚି ଯାଇଛୁ ଉତ୍ତରପ୍ରଦେଶ ବର୍ଡର, ଯେଉଁଟାକି ଛତିଶଗଡ଼ ଆଉ ଉତ୍ତରପ୍ରଦେଶ ବର୍ଡର। ଏଠାରୁ ପ୍ରୟାଗରାଜର ଦୂରତା ମାତ୍ର ଆଉ 280 କିଲୋମିଟର। ତ ଆଜି ଦିନରେ ଆମେ ଯାଇପାରିଥାନ୍ତୁ, ଯେହେତୁ ଆମ ସାଙ୍ଗମାନେ ଆସିବେ ବୋଲି କହିଲେ। ତ ଆଜି ମାତ୍ର 100ରୁ 150 କିଲୋମିଟର ଆମେ ଗାଡ଼ି ଚଲେଇଛୁ, ଯେଉଁଟାକି ଆପଣ ଦେଖିଛନ୍ତି। ଆଉ ଏଠି ଆମ ସାଙ୍ଗମାନେ ପଛରେ ଆସୁଛନ୍ତି ଆଉ 10-15 କିଲୋମିଟର ଦୂରରେ। ତ ସେମାନେ ଆସିଲେ ଆମେ ସେମାନଙ୍କ ସହିତ ମିଶିକିରି ଆମେ ଉତ୍ତରପ୍ରଦେଶକୁ ଏଣ୍ଟର କରିବୁ। ମୋ ସାମ୍ନାରେ ହିଁ ଅଛି। ଯଦି ମୁଁ ଏଇଠୁ 50 ମିଟର ଆଗକୁ ଯିବି, ତାହେଲେ ମୁଁ ପଳେଇଯିବି ଉତ୍ତରପ୍ରଦେଶ। ଯଦି ମୁଁ 50 ମିଟର ଏପଟେ ଅଛି, ମାନେ ଏବେ ଯେଉଁଠି ଅଛି, ଏଇଠି ଅଛି ଛତିଶଗଡ଼। ତ ଚାଲନ୍ତୁ, ଆମକୁ କାଲି ତ ଆମକୁ ଛତିଶଗଡ଼ ଏଣ୍ଟ୍ରି କରୁ କରୁ ପୋଲିସ ମାନେ ସ୍ୱାଗତ କରିଦେଇଥିଲେ, କିନ୍ତୁ ଆଜି ଦେଖିବା, ଆଜି ଆମେ ଉତ୍ତରପ୍ରଦେଶ ଏଣ୍ଟ୍ରି କରୁ କରୁ କିଏ ସ୍ୱାଗତ କରୁଛି ନା ଆମେ ନିଜେ ନିଜେ ସ୍ୱାଗତ ହେଇକି ଯାଉଛନ୍ତି, ତ ଦେଖିବା। ଆଉ ବର୍ତ୍ତମାନ ସେମାନେ ଆସି ପହଞ୍ଚି ଯାଇଛନ୍ତି। ଆମେ ବର୍ତ୍ତମାନ ବର୍ଡ଼ରରେ ସେମାନଙ୍କୁ ଅପେକ୍ଷା କରିଥିଲୁ। ଆଜି ଦିନ ଯାହା ଭାଇମାନଙ୍କୁ ଅପେକ୍ଷା କରି କରି ଯାଇଛି। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଭାଇମାନଙ୍କ ସହିତ ମିଟ୍ କରେଇଦେବି। ଏଠି ଆମର ରହିଲେ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ୟାଙ୍କୁ ଭାଇ ଚିହ୍ନିଛନ୍ତି ନା ନାହିଁ ଟିକେ ଡେଫିନେଟଲି କମେଣ୍ଟ କରିବେ। ଭାଇ, ତମ ପରିଚୟଟା ଦିଅ, ଲୋକ ଚିହ୍ନିନାହାନ୍ତି ତମକୁ।
ମତେ ଚିହ୍ନି ଦିଅନ୍ତୁ ଭାଇ, ମୋ ନାଁ ହଉଛି ନରେନ୍ଦ୍ର।
ଆସିଗଲେ ମିଷ୍ଟର ଲିକୁ। ଚାଲ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି ଲାଗିଲା ରାଇଡ୍ଟା, କେମିତି ଲାଗିଲା?
ତମ ଭଳିଆ ରାଇଡ୍ କୁହନି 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 ଭାଇ, 10 କିଲୋମିଟର 10 କିଲୋମିଟର କହି କହି 3 ଘଣ୍ଟା ଧପେଇଲେଣି ଆମକୁ।
ନା ନା ନା, କିଏ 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 ସେଟା?
3 ଘଣ୍ଟା ହେଲା ମୁଁ ଦୌଡୁଛି, କୁଆଡ଼େ ଗଲା କୁଆଡ଼େ ଗଲା ନା 10 କିଲୋମିଟର 10 କିଲୋମିଟର 10 କିଲୋମିଟର।
ଭାଇ, ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣି ଦେଇଥିବେ କି ଆମେ ମିଛ କହୁଛୁ କି ତମେ ମିଛ କହୁଛ।
ମୁଁ ଗାଡ଼ି 120 ଆଣୁଛି, ତଥାପି ଏ ତାର ତାହେଲେ ମୋର କ୍ଲିପ୍ ପକେଇଦେବି, ଦେଖିବ ମାନେ ମୁଁ ସ୍ପିଡ୍ ଥିଲା।
ନିହାତି ନିହାତି।
ଗାଡ଼ି 120ରୁ କମ୍ ନାହିଁ। ଏ ବାବା ଖାଲି ଦୌଡ଼ିବାର ବ୍ୟସ୍ତ, ସେ କହିଲା କେତେ 10 କିଲୋମିଟର 5 କିଲୋମିଟର।
ଆମ ଗାଡ଼ି 40ରୁ ବି ସ୍ପିଡ୍ ନାହିଁ।
ପଛପଟ ବ୍ରେକ୍ ସୁ।
ତ ଚାଲନ୍ତୁ, ବର୍ତ୍ତମାନ ତ ଭାଇମାନେ ସମସ୍ତେ ଆସିଗଲେ। ଏଠି ଆମେ ସମସ୍ତେ କିଛି ସମୟ ଡିସ୍କସନ୍ କରିବା, ସବୁ ପ୍ଲାନ୍ କରିବା କେମିତି କ'ଣ ଯିବା, ତାପରେ ଆମେ ଏଠୁ ବାହାରିବା ରାଇଟ୍ରେ।
ଭାଇରେ, ରାସ୍ତା ଖରାପ ଦେଖନ୍ତୁ, ଆମେ କେତିକି ରାସ୍ତାରେ ସାଇଡରେ ସାଇଡରେ ଯାଉଛୁ।
ଦେଖନ୍ତୁ, ରାସ୍ତା ପୁରା ଜାମ୍ ହେଇକି ଅଛି। ଆମେ ପୁରା ସାଇଡ଼୍ରେ ସାଇଡ଼୍ରେ ବାଇକ୍ ଭରି ଯାଇ ହେଉଛି, ନହେଲେ କାର୍ ତ ଟୋଟାଲ୍ ମାନେ ଘୁଚୁନି ଏକା। ଦେଖନ୍ତୁ, ଟୋଟାଲ୍ ସେପଟ ସାଇଡ଼୍ ବି ଆସୁନି କି ଏପଟ ସାଇଡ଼୍ ବି ଯାଉନି। ଆମେ ସେ ସାଇଡ଼୍ରେ ସାଇଡ଼୍ରେ ରୋଡ଼ ସାଇଡ଼୍ରେ ସାଇଡ଼୍ରେ କେତେ ରିସ୍କରେ ଯାଉଛୁ। ଦେଖନ୍ତୁ, ଖାଲି ଦେଖନ୍ତୁ ଗାଡ଼ି ସବୁ କେମିତି ଫସିକି ଅଛି ଏଠି।
ଭାଇ, ଚାଲ ପଛକୁ ଚାଲ, ଆମ ଓଡ଼ିଶା ଭାଇ।
ଏଇଟା ବି ଆମ ଓଡ଼ିଶା ଗାଡ଼ି।
ଭାଇ, 2 କିଲୋମିଟର ଯାଅ, ପଛକୁ ପଳ।
ଚାଲ ଚାଲ ଭାଇ। ଦେଖନ୍ତୁ, ଖାଲି ଛତିଶଗଡ଼ ଗାଡ଼ି। ଏଠି ଗୋଟେ ରହିଲା ଛତିଶଗଡ଼, ଏଇଟା ବି ଛତିଶଗଡ଼, ଏଠି ବି ଛତିଶଗଡ଼। ଉତ୍ତରପ୍ରଦେଶ ବର୍ଡ଼ର ଠାରୁ ଲଗାତାର 100 କିଲୋମିଟର ରନିଂ କଲା ପରେ ଆମେ ଆସି ପହଞ୍ଚି ଯାଇଛୁ ହାତୀନାଲା ବୋଲି ଗୋଟେ ଜାଗା। ଏଠି ଆମ ଗାଡ଼ିକୁ ଟିକେ ରେଷ୍ଟ ଦେବାର ଅଛି।
ଯେହେତୁ ଆମର ଗାଡ଼ିରେ ଆପଣ ଜାଣିଛନ୍ତି 60-70 କିଲୋମିଟର ଗଲା ପରେ ରେଷ୍ଟ ଦେବାର ଅଛି ଗାଡ଼ିକୁ, ତ ଏଠି ଆମର ଗାଡ଼ି ଗୁଡ଼ା ଲାଗିଯାଇଛି। ଏଠି ଆମର ସ୍ପ୍ଲେଣ୍ଡର ରହିଲା, ତା ସହିତ ଆମ ରାଇଡ଼୍ରେ XMR ଗୋଟେ ଯୋଡ଼ି ହେଇଯାଇଛି NG ଭାଇଙ୍କର। ତା ସହିତ ଆମର ଗାଡ଼ି ଏଇଟା ଦେଖୁଛନ୍ତି ଲିକୁ ଭାଇଙ୍କର ଅଛି ହଣ୍ଟର 350। ତ ତିନି ତିନିଟା ଗାଡ଼ି ଆମର ଏଠି ଲାଗିଛି। ଏଠି ଆମେ କିଛି ସମୟ ରେଷ୍ଟ ନେବୁ। ଆଉ ଟାଇମ୍ ଏବେ 9ଟା ହେଲାଣି। ତ ଆମେ ଯେହେତୁ ରିଙ୍କୁଲର ମୋର ସିଙ୍ଗଲ ଆସିଛୁ, କିନ୍ତୁ ଆମର NG ଭାଇ ଆଉ ଲିକୁ ଭାଇଙ୍କ ସହିତ ଆସିଛନ୍ତି ଟିକେ ଲେଡ଼ିଜ୍, ତ ସେଇଥିପାଇଁ ଏଠି ଦେଖାଯିବ। ଏଠି ଯଦି ଏଇ ପାଖାପାଖି କେଉଁଠି ଗୋଟେ ସେମାନେ ରୁମ୍ ନେବେ, ଆମେ ତ କ୍ୟାମ୍ପିଂ ଟେଣ୍ଟରେ ରହିବୁ, କିନ୍ତୁ ଏଇ ପାଖାପାଖି ଆମେ ଯାଉଛୁ, ଏଇଠି ଗୋଟେ ସିଟି ବି ନାହିଁ, ଗୋଟେ ରୁମ୍ ନେବା ପାଇଁ ଗୋଟେ ସିଟି ବି ନାହିଁ। ଆଉ NG ଭାଇ, ଏବେ କେମିତି ଲାଗିଲା ଆମ ସହିତ ରାଇଡ୍ କରିକି ଏବେ?
ଭଲ ଲାଗିଲା। ଆଉ ଜଙ୍ଗଲରେ ତ ଭାଇ ଟାଉନ ଏଠି ମିଳୁନି, ମାନେ ଆମର
100 କିଲୋମିଟର, 100 କିଲୋମିଟର ଆସିଲିଣି ଉତ୍ତରପ୍ରଦେଶ ବର୍ଡରରୁ 100 କିଲୋମିଟର ଆସିଲାଣି, ଗୋଟେ ସିଟି ମିଳୁନି।
ଏବେ ଆମେ ଛତିଶଗଡ଼ ବର୍ଡର କହ, ଛତିଶଗଡ଼ ଜଙ୍ଗଲରୁ ଆଇଲୁ।
ହଁ, ଛତିଶଗଡ଼, ହଁ, ସେଇଠୁ ସେପଟେ ତ ଥିଲା। ଆମେ ମାନେ ଆମ ସହିତ ମିଶିଲା ପରେ ସେଠୁ ମାନେ ଟାଉନ୍ ମିଳୁନି।
ନାଇଁ, ଟାଉନ ତ ମିଳୁନି, ସିଆଡ଼େ ବି ମିଳୁନଥିଲା।
ଏଇଠୁ ଆହୁରି ମିର୍ଜାପୁରରୁ ମେନ୍ NHକୁ ଯିବା ପାଇଁ 50 କିଲୋମିଟର ଦେଖାଉଛି।
ଗୋଟେ ଫିଲ୍ମ ଅଛି ତ।
ହଁ, ଯାହା ବି ହଉ ଦେଖିବା। ଏଠି ଆମେ ଟିକେ ଅଛୁ, ରେଷ୍ଟ ନେଉଛୁ, ଗାଡ଼ିକୁ ଟିକେ ରେଷ୍ଟ ଦେବାର ଅଛି। ତା ସହିତ ଟିକେ ହେବ ଯଦି ଡିନର ଫିନର ବି ଏଠି ସାରିଯିବୁ, ତାପରେ ଆମେ ଆଗକୁ କଥା। ଆମେ ଆସିଯାଇଥିଲୁ ଖାଇବା ପାଇଁ, କିନ୍ତୁ ଆମେ ଖାଉନୁ, ମୁଁ ଖାଉନି, ରିଙ୍କୁଲ ଖାଉନାହାନ୍ତି। ଏଠି ଆମର ଲିକୁ ଭାଇ ଖାଉଛନ୍ତି ଆଣ୍ଡ NG ଭାଇ। ଭାଇ, ଟେଷ୍ଟ କେମିତି ଅଛି ଆଉ କେତେ ଟଙ୍କା ପ୍ରାଇସ୍ ଅଛି?
ପ୍ରାଇସ୍ ତ ଥାଳି ହେଉଛି 100 ଟଙ୍କା, କିନ୍ତୁ 100 ଟଙ୍କାର ଆଇଟମ୍ ଦେଖିଦିଅ କ'ଣ।
ଦେଖନ୍ତୁ, ଆମକୁ ମିଳୁଥିଲା ଭାତ, ତା ସହିତ ମୂଳା ଗୋଟେ ଥିଲା, ଏଠି ତରକାରୀ ଥିଲା, ଡାଲି, ଆଚାର ଟିକେ ଥିଲା।
ଏଇ ତରକାରୀଟା ଭାଇ ପୁରାପୁରି ଖଟା ଏଇଟା, ମାନେ କେତେ ଦିନର କ'ଣ?
କେତେ ଟଙ୍କା ପ୍ରାଇସ୍ଟା ଥିଲା?
100 ଟଙ୍କା ପ୍ରାଇସ୍। 100 ଟଙ୍କାରେ ଭାଇ ଏ ତ ଖାଇବା ଆଇଟମ୍ ଆମର 60 ଟଙ୍କା।
ନାଇଁ, ସେଟା ଠିକ୍ ଅଛି। ଟେଷ୍ଟ କେମିତି ଥିଲା?
ଟେଷ୍ଟ ପୁରା ବେକାର।
ଲିକୁ, ଟେଷ୍ଟ କେମିତି ଥିଲା?
ଟେଷ୍ଟ ତ ଭଲ ଅଛି, କିନ୍ତୁ 100 ଟଙ୍କା ଠିକ୍ ଅଛି।
100 ଟଙ୍କା ଠିକ୍ ଅଛି ତ? ଓକେ। ତ ଆମର ଏପଟେ ଭଲ ଲାଗୁଛି, ଏପଟେ ଆମର ଭାଇଙ୍କୁ ଭଲ ଲାଗୁନି। ଆଉ ଚାଲ, ଆମେ ତ ଏଠି ଟିକେ ବସିଛନ୍ତି। ଆମେ ହୋଟେଲରେ ଆମର ଭାଇମାନେ ଖାଇସାରିବା ପରେ ଆମେ ସେଠୁ ବାହାରିଥିଲୁ। ସେଠୁ ବାହାରିକି ଜଷ୍ଟ 500 ମିଟର ଆସିଛୁ, ଗୋଟେ ପେଟ୍ରୋଲ ପମ୍ପ ଦେଖିବା ପାଇଁ ମିଳିଲା, ଯେଉଁଟାକି କିଛି ଏଇ ପ୍ରକାର ଅଛି। ଆଉ ଏଇ ପେଟ୍ରୋଲ ପମ୍ପରେ ଛାତ ନାହିଁ, ଯେଉଁଟାକି ଦେଖୁଛନ୍ତି ଛାତ ଫାତ କିଛି ନାହିଁ। ଏଇଟା ହେଉଛି ଭାରତ ପେଟ୍ରୋଲ ପମ୍ପ। କିନ୍ତୁ ଆପଣ ଜାଣିଛନ୍ତି, ଆମେ 3 ଦିନ 2 ଦିନ ହେଲାଣି ଆମେ ରିଙ୍କୁଲ ଆଉ ମୋର ଆମେ ଦୁଇ ଜଣ ସବୁବେଳେ ଗୋଟେ କ୍ୟାମ୍ପ ମାରୁଥିଲୁ, କିନ୍ତୁ ଆଜି ଆମର କ୍ୟାମ୍ପିଂ ଟେଣ୍ଟରେ ଆଉ ଦୁଇଟା କ୍ୟାମ୍ପ ଏଡ୍ ହେଇଯିବ।
कभी सामान गायब हो जाएगा तो परेशानी सब हो जाएगा। पता नहीं किस किस प्रकार के लोग आ रहे हैं।
नहीं, हम लोग मतलब हमारा सेफ के अंदर रहेंगे, दिक्कत है कुछ?
दिक्कत ये नहीं, कुछ सामान गायब हो जाए तो।
मतलब हम लोग का सामान, मतलब हम लोग का सामान या आप लोग का सामान?
सामान कुछ
नहीं, सामान आप लोगों का।
हम लोग का कोई मतलब दिक्कत नहीं है?
नहीं, यहाँ मत दिक्कत होगी यहाँ पे।
के अंदर डाल देंगे ना।
क्योंकि
यहाँ इतने लोग आते हैं ना, चार चार पाँच पाँच बस साथ में आते हैं, तीन तीन चार चार सौ लोग उतरते हैं। हम लोग खुद परेशान हो जाते हैं पाँच पाँच।
हर जगह फैल जाते हैं।
अगर आपको रुकना है तो ये बगल में आप टेंट वहीं लगा लीजिए, बगल में लगा लीजिए।
यहाँ पे तो
ऊपर है, बढ़िया है।
कहाँ पे, कहाँ पे?
ये बगल में जस्ट।
सबसे उत्तम मैं बताऊं आपको?
हाँ।
ये होटल पीछे देखिए, पूरा वो खाली रहता है, वहाँ टेंट लगा के आ लो।
ना, वहाँ भी नहीं कहेगा, क्योंकि वहाँ भी भीड़ हो रही है, हर जगह भीड़।
भीड़ हो रही है बाहर वाला के अंदर।
यहाँ बगल में देख लीजिए, जगह है तो वहाँ कर लीजिए।
ସେଠି ହେଇପାରିବନି।
बगल में मतलब ये?
ये जो दुकान दिख रही है ना, इसके आजू बाजू में देख लीजिए, बाकी आपके लिए सारी व्यवस्था उपलब्ध है।
ओ, अच्छा, अच्छा। ସେ କହିବା ଅନୁସାରେ, ବାସ୍, ସେ କହିବା ଅନୁସାରେ କି ଏ ପାଖାପାଖି ଯଦି ଅଛ ତମେ ଦେଖ।
वहाँ पे व्यवस्था है, नीचे भी आप रह सकते हैं।
यहाँ पे कुछ प्रॉब्लम है?
कुछ रिस्ट्रिक्शन है क्या?
प्रॉब्लम है तभी बोल
मतलब
नहीं, हम ऐसे पेट्रोल पंप पे तो रुक रुक के आ रहे हैं ना।
वो ठीक है भैया, लेकिन यहाँ दो दो चार चार बसें आती हैं, तीन तीन चार चार सौ लोग उतरते हैं। कब क्या हो किसी गारंटी नहीं दे सकते।
चारों तरफ फैल जाते हैं, पेट्रोल पंप है, किसी प्रकार
कब किसका क्या चोरी हो जाए, क्या ना हो जाए। चार चार पाँच पाँच लोग हम लोग देखते रहते हैं।
तो हमारा रेस्पॉन्सिबल कुछ नहीं प्रॉब्लम।
फिर भी देखने के बाद भी औरतें देखिए पूरा इधर उधर पेशाब करती हैं, आगे पीछे इधर उधर। कब किसका क्या हो जाए, क्या गारंटी।
रिस्क होता है ना, हम
ଚାଲ, ଯଦି ମନା କରୁଛନ୍ତି ଆଉ ଏଠି ଜବରଦସ୍ତି ରହିବାଟା ବି ଠିକ୍ ନୁହଁ।
तो फिर ठीक है, चलो।
ଓକେ, ଚଲୋ, कोई ना।
ठीक।
ସେଲା ବେଳେ ଯେତେବେଳେ ଫାଷ୍ଟ ପଚାରିଥିଲୁ, ଫାଷ୍ଟ ଆମକୁ ହଁ କରିଥିଲେ ରହିବା ପାଇଁ। ଯେତେବେଳେ ଆମେ ସବୁ ତିନି ଜଣ ସେମାନେ ଦେଖିଲେ, ତ ତାପରେ ସେମାନେ ମନା କଲେ କି ନାଇଁ, ଏଠି ରହିପାରିବନି, ସାମାନ ଫାମାନ ଚୋରି ହେବ। ତ ସେ ଟୋଟାଲ୍ ମନା କଲେ କି ନାଇଁ, ଏଠି ତୁମେ ରହିପାରିବନି। ତ ଆମେ ଆଉ ଜବରଦସ୍ତ କରିବା ତ ଠିକ୍ ନୁହଁ। ଯେଉଁଟାକି ଆପଣ ଦେଖୁଛନ୍ତି, ଭଲ ଜାଗା ଅଛି ରହିବା ପାଇଁ, କିଛି ଅସୁବିଧା ନୁହଁ। ବଟ୍ ସେ କହିବା ଅନୁସାରେ ଯେହେତୁ ଏବେ ସବୁ ଲୋକ ଯିବା ଆସିବା କରୁଛନ୍ତି, ବହୁତ ଭିଡ଼ ରହୁଛି ପେଟ୍ରୋଲ ପମ୍ପରେ, ତ ସେଇଥିପାଇଁ ଏଠି ରହିବାଟା ରିସ୍କ ରହିବ, ସେମାନଙ୍କ ପାଇଁ ବି ରିସ୍କ ରହିବ and ଆମ ସାମାନ ହଜିବା ପାଇଁ। ତ ଆମେ ତାଙ୍କୁ କହିଲୁ କି ଆମର ସାମାନ ଯାହା କିଛି ରେସ୍ପନ୍ସିବିଲିଟି ଆମେ ନେବୁ, ବଟ୍ କହିଲେ ନାଇଁ, ଏଠି ରହିହେବନି, ତୁମେ ଆଉ କେଉଁଠି ଦେଖ। ତ ଆପଣ ଜାଣିଛନ୍ତି କେଉଁଠି ଜବରଦସ୍ତ ରହିବାଟା ଠିକ୍ ନୁହଁ। ତା ସହିତ ଆମେ ତିନି, ଆମେ ଟୋଟାଲ୍ ହେଇଗଲୁ ଚାରି ଛଅ ଜଣ ଟୋଟାଲ୍ ହେଇଯାଇଛୁ। ତ ମେ ବି ଛଅ ଜଣ ପାଇଁ ସେ ଏମିତି ହେଇଥାଇପାରେ, ବଟ୍ କିଛି କଥା ନୁହଁ। ଆମେ ଆଗକୁ ବହୁତ ଗୁଡ଼ା ପେଟ୍ରୋଲ ପମ୍ପ ଅଛି, ସେଠି ଦେଖିବା। ତା ସହିତ ଏଠି ଆପଣ ଦେଖିପାରୁଛନ୍ତି, ଏଠି ବି ଗୋଟେ ଓଡ଼ିଶାର ଗାଡ଼ି ଆପଣ ଦେଖୁଛନ୍ତି, ଏଠି ବି ଗୋଟେ ଓଡ଼ିଶାର ଗାଡ଼ି, ମାନେ ଯୁଆଡ଼େ ବି ଦେଖିବେ ଆମ ଓଡ଼ିଶାର ଗାଡ଼ି ବର୍ତ୍ତମାନ ଯାଉଛି। ତ ଚାଲ, ଆମେ ଦେଖିବା ଆଗକୁ ଆଉ ଗୋଟେ କେଉଁ ପେଟ୍ରୋଲ ପମ୍ପରେ। ଭାଇ ଓଡ଼ିଆ, ଓଡ଼ିଆ, ଭାରି ଓଡ଼ିଆ, ଜୟ ଜଗନ୍ନାଥ।
धनबाद।
ଓକେ, ଜୟ ଜଗନ୍ନାଥ।
हम पेट्रोल पंप पे रुकते हैं, हम पेट्रोल पंप पे रुकते हैं।
ଆମେ କ୍ୟାମ୍ପ ମାରିବୁ, କ୍ୟାମ୍ପ ମାରିବୁ। ଆମେ ଭୁବନେଶ୍ୱର।
ଭୁବନେଶ୍ୱର ସତ୍ୟ ବିହାର। ହଁ।
ହଁ, ମୁଁ ବା ଶିଖର।
ଆଉ ସିଏ ହଉଛି ରଘୁନାଥପୁର ପିଲା।
ଆମେ ଶିଖରଚଣ୍ଡୀ, ଶିଖରଚଣ୍ଡୀ। ହଁ, ରେଡି। ସବୁ ତ ଭୁବନେଶ୍ୱର ଆଉ। ରେଡି, ରେଡି। ଆମ ଭୁବନେଶ୍ୱର ଗାଡ଼ି ଆଉ OD 02B। ଚलो, let's go guys.
रुक सकते हैं क्या रात को? रुक सकते हैं? नहीं नहीं, हम भैया हम खुले में रुक जाएंगे, बाहर रुक जाएंगे ना? धन्यवाद।
Okay, thank you. ସେଇ ପେଟ୍ରୋଲ ପମ୍ପ, ଭାରତ ପେଟ୍ରୋଲ ପମ୍ପରେ ପଚାରିଥିଲେ, ସେଠି ଆମକୁ ମନା କରିଥିଲେ। କିନ୍ତୁ ଆମେ ଏଠାରେ ଯେତେବେଳେ ପଚାରିଲୁ ତ ସେ କହିଲେ କି ହଁ, ଏଠି ରହିପାରିବ। ତ ଏଇ ପେଟ୍ରୋଲ ପମ୍ପରେ ବି ଛାତ ନାହିଁ, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ଛାତ ଫାତ କିଛି ନାହିଁ। ଆଉ ଏଠି ଆମର ଗାଡ଼ି ସବୁ ଯାକ ଲାଗିଯାଇଛି, ତିନିଟା ଯାକ ଗାଡ଼ି ଯେଉଁଟାକି ଦେଖିପାରୁଛନ୍ତି। ଆମର ଏଠି ଆମେ କ୍ୟାମ୍ପିଂ ଟେଣ୍ଟଟା ସେଇପଟେ ମାରିଦେବୁ, ଯେଉଁଥିରେ କି ରହିବା ପାଇଁ ପୁରା ସୁବିଧା ହେବ। ତ ଚାଲନ୍ତୁ ଯିବା, କ୍ୟାମ୍ପିଂ ଟେଣ୍ଟ ମାରିବା। ଆପଣମାନେ ଦେଖିପାରୁଥିବେ ଆମର ସବୁ କ୍ୟାମ୍ପିଂ ଟେଣ୍ଟ ଲାଗିଯାଇଛି, ଯେଉଁଟାକି ଦେଖିପାରୁଥିବେ ତିନିଟା। ଆମେ ସବୁଦିନ ଗୋଟେ ଲଗାଉଥିଲୁ, ଆଜି ଲିକୁଙ୍କର ଟେଣ୍ଟ ଲାଗିଛି, ତା ସହିତ ଏନଜିଙ୍କର କ୍ୟାମ୍ପ ଲାଗିଛି। ତ ତିନି ତିନିଟା କ୍ୟାମ୍ପ ଲାଗିଛି, ଯେଉଁଟାକି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଆମେ ତିନିଟା କ୍ୟାମ୍ପରେ ରହୁଛୁ ଆଜି। ପ୍ରୟାଗରାଜରୁ ମାତ୍ର 200 କିଲୋମିଟର ଅଛୁ। ଆଉ ଭାରତ ପେଟ୍ରୋଲ ପମ୍ପ।
ତମେ ରହିବ ଗୋଟାକରେ, ସମସ୍ତେ ସେମାନେ ରହିବେନି ଆଉ ଦିଟା।
ନାଇଁ ନାଇଁ, ଆମେ ତମର ମୋର ରହିବା।
ହଁ,
ଆମେ ତମର ମୋର ଆଗରୁ ରହୁଥିଲେ, ଆଜି ବି ରହିବା, କିଛି ଅସୁବିଧା ନାହିଁ।
ଆମେ ଏନଜିର ମୋର ଗୋଟା ତାଙ୍କ ଗୋଟା।
ହଁ, ଏନଜିର ଲିକୁର ଗୋଟେ କ୍ୟାମ୍ପରେ ରହିବେ, ଭାଉଜଙ୍କର ଦି ଭାଉଜ, ଆମର ଦି ଜଣ ଯାହା ଭାଉଜ, ତ ଦି ଭାଉଜଙ୍କର ଗୋଟେ କ୍ୟାମ୍ପରେ।
ସେ ଭାଉଜ ତାର ଗୋଟେ। ସିଏ ଦୁଇ ଗୋଟେ, ଆମେ ଦୁଇ ଗୋଟେ, ତମେ ଦୁଇ ଗୋଟେ।
ହଁ, ତିନିଟା କ୍ୟାମ୍ପ ତ ଆରାମସେ ହେଇଗଲା, କିଛି ଅସୁବିଧା ନାହିଁ। ଏବେ ଆମେ ଡିନର କରିନୁ ଯେହେତୁ ସେମାନେ କରିଦେଇଥିଲେ, ତମେ ତ ଲିକୁର ଏନଜିର କରିଦେଇଥିଲେ। ଆମେ ରିଙ୍କୁର ମୋର ଯିବୁ, କୋଉଠି ଗୋଟେ ପାର୍ସଲ ଧରିକି ପଳେଇ ଆସିବୁ। କ୍ୟାମ୍ପିଂ ଟେଣ୍ଟକୁ ସଜାଡ଼ିବା ଭିତରେ ଆମର ରିଙ୍କୁଲ ଯାଇକି ଆମର ଡିନର ବ୍ୟବସ୍ଥା କରିଦେଇଛନ୍ତି। ଏବେ ଦେଖିବା ରିଙ୍କୁଲ କ'ଣ କ'ଣ ଆଣିଛନ୍ତି ଖାଇବା ପାଇଁ। ତ ରିଙ୍କୁଲ ଓପେନ୍ କରୁଛନ୍ତି। ଏଠି ଅଛି ଆମର, ଏଇଟା କ'ଣ ତଡ଼କା ନା? ତଡ଼କା। ଏଠି ଆମର ଅଛି ମସରୁମ୍, ତା ସହିତ ରୁଟି ନା?
ମସରୁମ।
ତ ଚାଲ।
ଛତୁ।
ଛତୁ, ହଁ ଭାଇ, ଛତୁ।
ଓଡ଼ିଆରେ କୁହାଯାଏ ଛତୁ।
ତ ଆଜିର ରିଙ୍କୁଲ, ଆଜିର ପ୍ରାଇସଟା କେମିତି କ'ଣ ଥିଲା?
ପ୍ରାଇଜ ଫଟୋ ଉଠେଇକି ଆଣିଛି।
ଫଟୋ ଉଠେଇକି ଆଣିଛ?
ଟିକେ କାଠେଇଲା ବେଳେ।
ତ ରିଙ୍କୁଲୁ ପ୍ରାଇସକୁ ଫଟୋ ଉଠେଇକି ଆଣିବ, କ'ଣ ପାଇଁ ଫଟୋ ଉଠେଇକି ଆଣିଥିଲ?
ଆଉ ମନେ ରହିବ, ମନେ ରହିବ। ଡାଲ ତଡ଼କା ହେ ଏଇଟା କ'ଣ?
ଦିଅ ଦିଅ ଦିଅ।
100 ନାଇଁ, 120 ହେଉଛି ରୁଟି 12ଟାକୁ।
ଆଚ୍ଛା, ରୁଟି 12ଟାକୁ 120, ଓକେ। ତାପରେ?
90 ଟଙ୍କା ହେଉଛି ମସରୁମ୍।
ମସରୁମ୍। ହଁ।
140 ଟଙ୍କା ହେଉଛି ଡାଲ ତଡ଼କା।
ଆଚ୍ଛା, ଡାଲ ତଡ଼କା ଖାଲି 140?
140।
ଆଚ୍ଛା।
ଆଉ ହାଫ୍ଟା 90 ଟଙ୍କା, ଫୁଲ୍ଟା 140।
ଓକେ।
ଆଉ ପାଣି ବୋତଲ 2ଟା 40 ଟଙ୍କା।
ଓକେ, ତ ଚାଲ, ଆମର ତ ବର୍ତ୍ତମାନ ଦେଖୁଛନ୍ତି ଆମର ଡିନର ପାଇଁ ରେଡ଼ି ହେଇଯାଇଛନ୍ତି, ପ୍ରିପାରେସନ୍। ବର୍ତ୍ତମାନ ଆମେ ଖାଇବା। ଆମର ଖାଇବା ପିଇବା ସବୁକିଛି ସରିଯାଇଛି ଆଉ ଭାଇମାନେ ନିଜ ନିଜର କ୍ୟାମ୍ପିଂ ଟେଣ୍ଟ ଭିତରକୁ ଯାଇଛନ୍ତି ହେରି। ଆଣ୍ଡ ଆମର ବି କ୍ୟାମ୍ପିଂ ଟେଣ୍ଟ ରେଡ଼ି ହେଇଯାଇଛି, ଯେଉଁଟାକି ଆପଣ ଦେଖୁଛନ୍ତି ରିଙ୍କୁଲ ମୋର ରେଡ଼ି ହେଇଛି, ଖାଇବା ପିଇବା ସବୁକିଛି ରେଡ଼ି। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଜି ଦିନ ବେଳେ ଯାହା କିଛି ବି ହେଲା ଆମେ ଦେଖିଲୁ। ଆଜି ସବୁଠୁ ଆମ ସହିତ ଆମେ ସବୁବେଳେ ଦୁଇ ଜଣ କ୍ୟାମ୍ପ ମାରିଥିଲୁ, କିନ୍ତୁ ଆଜି ଆମ ସହିତ ଆମ ସାଙ୍ଗମାନେ ଆସିଯାଇଥିଲେ, ଯେଉଁମାନଙ୍କୁ ଆପଣ ଭୁବନେଶ୍ୱରରେ ଦେଖୁଥିଲେ, ସେମାନେ ବର୍ତ୍ତମାନ ଅଛନ୍ତି ଆମ ସାଙ୍ଗରେ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।